ବାଂଶପାଳରେ ପଥରରେ ମିଳିଲା ସୁନାର କଣିକା। ଡ୍ରିଲିଂ ବେଳେ ପଥରରେ ସୁନା କଣିକା ଦେଖିବାକୁ ମିଳିଛି। 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକା ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଖନନ ଚାଲିଛି। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି ସର୍ଭେ ଅଧିକାରୀ କହିଛନ୍ତି। ସୁନା ସନ୍ଧାନରେ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ ଜାରି ରହିଛି। କେନ୍ଦୁଝର ବାଂଶପାଳରେ ଯେତେବେଳେ ସୁନାର କଣିକା ପଥରରୁ ମିଳିଛି, ଡ୍ରିଲିଂ ବେଳେ ପଥରରେ ସୁନା କଣିକା ରହିଥିବା ଦେଖିବାକୁ ମିଳିଲା। ଅଧିକ ଅନୁସନ୍ଧାନ କରାଯାଉଛି। ଆପଣ ସେ ଫଟୋ ମଧ୍ୟ ଦେଖିପାରୁଛନ୍ତି, ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଡ୍ରିଲିଂ ଯେତେବେଳେ କଥା କରାଯାଉଥିଲା ପଥରକୁ, ସେ ସମୟରେ ପଥରରେ ସୁନାର କଣିକା ଥିବା ଦେଖିବାକୁ ମିଳିଥିଲା। 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକା ଠାବ ହୋଇଛି। କେନ୍ଦୁଝର ବାଂଶପାଳରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଖନନ ଚାଲିଛି ଏବଂ ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି ସର୍ଭେ ଅଧିକାରୀ କହୁଛନ୍ତି।
अभी फिलहाल चल रहा है उड़ीसा स्टेट में जलडीहा। पहले भी एक बार किए थे और अभी कर रहा है, दो बार हो रहा है, इसलिए इस बार फाइनल हो रहा है। मार्च तक का हम लोग का फाइनल है।
कैसा क्या जो नमूना, कैसा आपने आपके मतलब जो एक्सपीरियंस के मुताबिक कैसा क्या नमूना यहाँ पे सोने का?
यहाँ तो बहुत फर्स्ट क्लास है, यहाँ होने का चांस है। सबसे अच्छा नमूना यहाँ है, सैंपल अच्छा है गोल्ड का। पूरा कहना सकता है तो लेबोरेटरी का हिसाब से कहा जाएगा, हम तो खाली ड्रिल करके निकालते हैं, इसमें सैंपल देखते हैं, अच्छा है क्वालिटी।
ଯେମିତି ଭାବରେ ସୁନା ନମୁନା ସାମ୍ନାକୁ ଆସିଛି, ପଥର ଡ୍ରିଲିଂ କରାଯାଉଥିଲା ଏବଂ ତା ଭିତରେ ସୁନାର କଣିକା ଠାବ ହୋଇଛି। ଏ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ବାଂଶପାଳ ବ୍ଲକରେ। ବାଂଶପାଳରେ ପଥରରେ ସୁନାର କଣିକା ଠାବ ହୋଇଛି। ସେଠାରେ ଡ୍ରିଲିଂ କରାଯାଉଥିଲା ପଥରକୁ। ଆଉ 80 ମିଟର ତଳକୁ ଯେତେବେଳେ ପଥର ଡ୍ରିଲ୍ କରାଯାଉଥିଲା, ସେହି ସମୟରେ ସେ ପଥରରେ ସୁନାର କଣିକା ଠାବ ହୋଇଛି ଏବଂ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସେଠାରେ ଖନନ ଜାରି ରହିଛି। ଅଧିକାରୀମାନେ କହିଛନ୍ତି କି ଏହା ଉତ୍କୃଷ୍ଟ ପ୍ରକାରର ସୁନା, ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି କୁହାଯାଇଛି। ସୁନା ସନ୍ଧାନରେ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ ଜାରି ରହିଛି। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ କେନ୍ଦୁଝରରୁ, ଅଧିକ ଚର୍ଚ୍ଚା କରିବା। ଅଭୟ, ଯେଉଁପରି ଭାବରେ ସୁନା ନମୁନା କଥା କୁହାଯାଉଛି, ସୁନା କଣିକା ପଥର ଡ୍ରିଲିଂ ସମୟରେ ସାମ୍ନାକୁ ଆସିଲା, କେବଳ ଗୋଟିଏ ସ୍ଥାନରେ ହିଁ ସେ ସୁନା ବର୍ତ୍ତମାନ ସାମ୍ନାକୁ ଆସି ସୁନା ଦେଖାଯାଇଛି ନା ନାହିଁ, ଏବଂ ସେଠାରେ କେମିତି କ'ଣ ନମୁନା ସେମାନେ ପାଇଲେ, ଡ୍ରିଲିଂ ପ୍ରକ୍ରିୟା କ'ଣ କେମିତି ଥିଲା, ସୁନାର ମାନ କେମିତି ଅଛି, ସେ ନେଇକି କ'ଣ କହିଲେ ଅଧିକାରୀ?
ଦେଖନ୍ତୁ, ବର୍ତ୍ତମାନ ଆମେ ବାଁସପାଳ ବ୍ଲକ ସମ୍ମୁଖରେ ହିଁ ଅଛୁ। ଏଠାରୁ ଯେଉଁ ସୁନା ଖନନ ହେଉଛି, ଜଲଡିହା ସୁନା ଖଣି ଜଙ୍ଗଲ ଯାହା କୁହାଯାଏ, ତାର ଦୂରତା ମାତ୍ର 20 କିଲୋମିଟର ଦୂର। ତ ଯେଉଁ ସୁନା ଖନନ ହେଉଛି GSI, Geological Survey of India ତରଫରୁ, ଏହା ହେଉଛି ତାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ। ପୂର୍ବରୁ ଥରେ ଏଠାରେ ସୁନା ଖନନ ହେଇଥିଲା ଏବଂ ଆସନ୍ତା ମାର୍ଚ୍ଚ ମାସରେ ଏଇ ଯେଉଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା ଖନନ ହେଉଛି, ତାହା ଶେଷ ହେବ। ଏବଂ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ବର୍ତ୍ତମାନ ଯେଉଁ ସେଠାରୁ ସୁନାର ନମୁନା ମିଳିଛି, ସୁନାର କଣିକା ମିଳିଛି, ତାହା ଅତ୍ୟନ୍ତ ଉତ୍କୃଷ୍ଟ ମାନର ଏବଂ A1 ଗ୍ରେଡର ସୁନା ବୋଲି ଯାହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅପରେଟରଙ୍କ କହିବା କଥା। ତାଙ୍କର କହିବା କଥା ଯେ ତାଙ୍କର ବିଗତ 10 ବର୍ଷର ଯେଉଁ ଏକ୍ସପିରିଏନ୍ସ ରହିଛି, ସେ ବିଭିନ୍ନ ସ୍ଥାନରେ ସୁନା ଖଣି ପାଇଁ ଖନନ କରିଛନ୍ତି, କିନ୍ତୁ ବାଁସପାଳ ବ୍ଲକର ଯେଉଁ ଜଲଡିହାରେ ସେ ଖନନ କରୁଛନ୍ତି, ଏଇ ଯେଉଁ ସୁନା ତାର ଯେଉଁ ନମୁନା ମିଳିଛି, ସୁନାର ଯେଉଁ କଣିକା ମିଳିଛି ପଥରରୁ, ତାହା ସବୁଠୁ ଉତ୍କୃଷ୍ଟ ମାନର ଏବଂ ଏଠାରେ ସୁନା ଖଣି ହେବା ପାଇଁ ଏହା ଯୋଗ୍ୟ ବୋଲି ତାଙ୍କର ଯାହା କହିବା କଥା। ଏବଂ ଆମ ପାଖରେ ନିକଟରେ ଜଣେ ବର୍ତ୍ତମାନ ଏଠାରେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠୁ ଏଇ ସୁନା ଖନନ ହେଉଛି, ଆପଣ କ'ଣ ଏ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଏ ସୁନା ଖଣି ଆମର 10ରୁ 15 ବର୍ଷ ହେଲାଣି ସର୍ଭେ ଚାଲିଥିଲା, କିନ୍ତୁ ଏବେ ସେଟା ଉନ୍ନତମାନର ସୁନା ବୋଲି ଶୁଣାଶୁଣି ହେଉଛି। ଏଇ ସୁନା ଖଣି ହେବା ଦ୍ୱାରା ଆମ ଅଞ୍ଚଳରେ ବହୁତ ଉନ୍ନତି ହୋଇପାରିବ। ବାଁସପାଳବାସୀ ବହୁତ ଖୁସିରେ ବର୍ତ୍ତମାନ ଅଛନ୍ତି ସୁନା ଖଣିର ସନ୍ଧାନ ପାଇଁ।
ନିଶ୍ଚିତ ରୂପେ ତାଙ୍କ ଯାହା କହିବା କଥା ଯେ ବାଁସପାଳ ବ୍ଲକ ଗୋଟିଏ ଆଦିବାସୀ ବହୁଳ ବ୍ଲକ ଏବଂ ଏଠାରେ ଲୋକଙ୍କ ପାଖରେ ଚାଷ ଏବଂ ଚାଷ ଛଡ଼ା ଅନ୍ୟ କୌଣସି ମାନେ ରୋଜଗାରର ମାଧ୍ୟମ ହିଁ ନଥିଲା। ତ ସୁନା ଖଣିର ସନ୍ଧାନ ପରେ ଏଠାକାର ଲୋକମାନେ ଅତ୍ୟନ୍ତ ଖୁସିରେ ଅଛନ୍ତି। ତାଙ୍କର ଅପେକ୍ଷା କେବେ ଏଇ ଖନନ କାର୍ଯ୍ୟ ଶେଷ ହେବ। ଯେହେତୁ ମାର୍ଚ୍ଚ ମାସରେ ହିଁ ଶେଷ ହେବାକୁ ଯାଉଛି, ଏହାପରେ ଏଇ ଯେଉଁ ସୁନାର ଯେଉଁ ନମୁନା ମିଳିଛି, ଏହାକୁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯିବ ଏବଂ ସେଠାରୁ କୋଲକାତା ଲାବୋରେଟୋରୀକୁ ପଠାଯିବ। ଏବଂ ଏହାପରେ ସରକାର ନିଷ୍ପତ୍ତି ନେବେ।
ନିହାତି ଭାବରେ ବର୍ତ୍ତମାନ ଯେଉଁ ନମୁନା ଦେଖିବାକୁ ମିଳିଛି, ଡ୍ରିଲିଂ ବେଳେ ପଥରରେ ସୁନା କଣିକା ଦେଖିବାକୁ ମିଳିଛି, ତାକୁ ନେଇକି ଅଧିକ ତର୍ଜମା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ୟାକୁ ନିଆଯିବ ରାଜଧାନୀ ଭୁବନେଶ୍ୱରକୁ ଏବଂ ସେଠାରେ ଅଧିକ ସର୍ଭେ ମଧ୍ୟ କରାଯିବ। ଏବଂ କେବଳ ସେଇ 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକା ଠାବ ହୋଇଛି ନା ସେ ପାଖାପାଖି ଅଞ୍ଚଳରେ ବି ସୁନା କଣିକା ଥାଇପାରେ, ତାକୁ ନେଇକି ମଧ୍ୟ ଅନୁସନ୍ଧାନ କରାଯିବ। ସୁନା ସନ୍ଧାନରେ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ ଜାରି ରହିଛି। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି ସର୍ଭେ ଅଧିକାରୀ ମଧ୍ୟ କହିସାରିଛନ୍ତି। ଡ୍ରିଲିଂ ବେଳେ ପଥରରେ ସୁନା କଣିକା ଦେଖିବାକୁ ମିଳିଲା। କେନ୍ଦୁଝର ବାଂଶପାଳରେ ଏହି ଚିତ୍ର ସାମ୍ନାକୁ ଆସିଲା, ଏହି କଥା ଦେଖିବାକୁ ମିଳିଲା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏଠାରେ ଖନନ ଜାରି ରହିଛି ଏବଂ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ କରୁଛନ୍ତି ସର୍ଭେ ଅଧିକାରୀମାନେ। ଏବଂ ସର୍ଭେ ଅଧିକାରୀଙ୍କ ମୁତାବକ ଖନନ ପରେ ଯେଉଁ ସୁନା କଣିକା ଠାବ ହୋଇଛି, ସେ ସୁନା ନମୁନା ସବୁଠୁ ଉତ୍କୃଷ୍ଟ, ସବୁଠୁ ଭଲ ସେଇ ସୁନା ନମୁନା। ଏବଂ ତାକୁ ବର୍ତ୍ତମାନ ଅଧିକ ତର୍ଜମା ମଧ୍ୟ କରାଯିବ। ଅଧିକ ନିରୀକ୍ଷଣ କରିବା ପରେ କେଉଁ କେଉଁ ସ୍ଥାନରେ ଡ୍ରିଲିଂ କରାଯାଉଛି, ଅନ୍ୟ କେଉଁ ସ୍ଥାନରେ ଡ୍ରିଲିଂର ଆବଶ୍ୟକତା ଅଛି କି ନାହିଁ, ସେଠାରେ ସୁନା ନମୁନା କିଛି ମିଳୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରଖାଯାଇଛି। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି ସର୍ଭେ ଅଧିକାରୀ କହିଛନ୍ତି। ସୁନା ସନ୍ଧାନରେ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ ଜାରି ରହିଛି ଏବଂ ମାଟି ତଳୁ ସଂଗୃହୀତ ନମୁନାରୁ ସୁନା ସ୍ପଷ୍ଟ ଝଟକୁଛି। ଯେତେବେଳେ ପଥରକୁ ଡ୍ରିଲିଂ କରାଯାଉଥିଲା, ସେଇଥିରେ ସୁନା କଣିକା ଠାବ ହୋଇଥିଲା ଏବଂ ସୁନା କଣିକାକୁ ଯେତେବେଳେ ନିରୀକ୍ଷଣ କରାଗଲା, ତାହା ଉତ୍କୃଷ୍ଟ ମାନର ସୁନା କଣିକା ବୋଲି ସର୍ଭେ ଅଧିକାରୀ କହିଛନ୍ତି। 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକା ଠାବ ହୋଇଥିଲା ଏବଂ ସୁନା ସନ୍ଧାନରେ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ ଜାରି ରହିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଖନନ ଚାଲିଛି। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି ସର୍ଭେ ଅଧିକାରୀ କହୁଛନ୍ତି। କେନ୍ଦୁଝର ବାଂଶପାଳରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପଥର ଡ୍ରିଲିଂ କରାଯାଉଥିଲା, ସେହି ସମୟରେ ହିଁ ସୁନା କଣିକା ପଥରରେ ରହିଥିବା ଦେଖିବାକୁ ମିଳିଥିଲା। ତାପରେ ନିରୀକ୍ଷଣ କରାଗଲା ଏବଂ ନିରୀକ୍ଷଣ କଲା ପରେ ଜଣାପଡ଼ିଲା ସ୍ପଷ୍ଟ ଭାବରେ ଯେ ତାହା ଉତ୍କୃଷ୍ଟ ମାନର ସୁନା କଣିକା, ଯାହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ 25ଟି ସ୍ଥାନରେ ଖନନ ଜାରି ରହିଛି। ସୁନା ସନ୍ଧାନରେ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ ଜାରି ରହିଛି ଏବଂ ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି ସର୍ଭେ ଅଧିକାରୀ କହୁଛନ୍ତି।